ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଆରିକମା ସେବା ସମବାୟ ସମିତିର ସମ୍ପାଦକ ଜଣେ ଚାଷୀଙ୍କଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗିରଫ ସମ୍ପାଦକ ଜଣକ ହେଉଛନ୍ତି ଆରିକମା ଗ୍ରାମର ଧନେଶ୍ୱର ସାମନ୍ତରାୟ। ଉକ୍ତ ଚାଷୀଙ୍କ ଶସ୍ୟ ବୀମା ସହାୟତା ରାଶିକୁ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବା ପାଇଁ ଧନେଶ୍ୱର ଏହି ଲାଞ୍ଚ ନେଇଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଭିଜିଲାନ୍ସ ଡିଏସ୍ପି। ଗିରଫ ଧନେଶ୍ୱରଙ୍କ ନାଁରେ ଭିଜିଲାନ୍ସ ବିଭାଗର ଭୁବନେଶ୍ୱର ଡିଭିଜନ ପକ୍ଷରୁ କେସ୍ ନମ୍ବର 13/17ରେ ମାମଲା ରୁଜୁ ହୋଇଛି।
ଆଉ ଆଜି ଜଣେ ଲକ୍ଷ୍ମୀକାନ୍ତ ପଣ୍ଡା, ତାଙ୍କର ରିପୋର୍ଟ ଉପରେ ଆମେ ଜଣଙ୍କୁ ଟ୍ରାପ୍ କଲୁ। ସେ ଯେଉଁ ଅରିକମା ସର୍ଭିସ୍ କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀ 2000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କର ଯେଉଁ ସରକାରଙ୍କ ତରଫରୁ ବୀମା ସାଙ୍କସନ୍ କରାଯାଇଛି, ସେଇଟା ସେ ପ୍ରୋସେସିଂ କରି ତାଙ୍କୁ ଦେବା ପାଇଁ 2000 ଟଙ୍କା ଲାଞ୍ଚ ମାଗୁଥିଲେ। ଆଜି ଲାଞ୍ଚ ବାବଦରେ ତାକୁ ରେଡ୍ ହ୍ୟାଣ୍ଡରେ ଧରାହେଇଛି।
ତାଙ୍କର କାଗଜ କନେକ୍ଟେଡ଼ କାଗଜପତ୍ର, ତାଙ୍କର ରେଜିଷ୍ଟର ଯେଉଁଟାକି ବୀମା ପଇସା କାଲକୁଲେସନ୍ ହେଇଛି, ତାପରେ ତାର ଚେକ୍ ବହି ତାର।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।